ନମସ୍କାର, ନମସ୍କାର ଆଜ୍ଞା, ବାରାଣସୀ। ଏ ସବୁ ସାଥେ ଶୁଣ, ଶୁଣ, ଶୁଣ। କି ଆଜି ଆମ କୁମଣ୍ଡ ଗାଁର ଆଜ୍ଞା ଯୋଉ ପ୍ରଗତି ନଗର ପାଖରେ ଆମର ଯୋଉ ପଶ୍ଚିମେଶ୍ୱର ମନ୍ଦିର ଅଛି, ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଆଜି ହଉଛି ଆଜ୍ଞା ସମ୍ମିଳନୀ। ଖାଲି କଳାକାର ମାନଙ୍କର ଯୋଉରା କହନ୍ତି ମିଳନ ଆଜ୍ଞା। ତେଣୁକରି ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରି କେହି ଗଣ୍ଡଗୋଳ କରିବନି, କେହି କରିବେନି। ମୋ ଗାଁ ବହୁତ ଭଲ। ଗାଁ ଭିତରେ ଖଣ୍ଡେ ଗାଁ ନା ଆଉ ଆମ କୁମଣ୍ଡ ଗାଁ ଆମ ଯାହା ଆମ କଳାକାର ମାନଙ୍କୁ ଯୋଗା ଦେଇଛନ୍ତି, ତେଣୁକରି ତାଙ୍କମାନଙ୍କୁ ଆଜ୍ଞା କୋଟି କୋଟି ଦଣ୍ଡବତ। ଆରେ ହିମ ଯାଇଥିଲା ପୁଣି ଥରେ ହେଲା କେବେ। ତେଣୁକରି ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ଗଣ୍ଡଗୋଳ କରିବେନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଉଭୟ ଦଳର କଳାକାର ନୃତ୍ୟ ଗୀତକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା হবে ହୋ ସବୁ ସାଥେ। ମୋ ସାମତେ ହୋ ପାଦେ ଶରଣ, ମୋ ପ୍ରଧାନ ହୋ ପାଦେ ଶରଣ। ଆଜ୍ଞା ନିଜ ପୁତ୍ର ଭାବି, ଆଜ୍ଞା ନିଜ ପୁତ୍ର ସମ ମୋ କର କଲ୍ୟାଣ ସାହାତେ ହୋ ପାଦେ ଶରଣ। ନାହିଁ ବୁଦ୍ଧି ଜ୍ଞାନ ମୂର୍ଖ, ଜ୍ଞାନ ମୂର୍ଖ। ନାହିଁ ବୁଦ୍ଧି ଜ୍ଞାନ।
ସରେ ପୁରାତନ ଦଣ୍ଡ ଶୈଳୀ ହବ ନା?
କିଲୋ ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର ଘରଣୀ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋ ଘର ଘରଣୀ। ବିଜୟ କରିବେ ହର ରୁଦ୍ରାଣୀ, ସେ ଷୋଳ ପାଣି, ସେ ଷୋଳ ପାଣି। ଶୀଘ୍ର ଆସି ମାର ଛେର ପାଣି ମୋ ମେହେତ୍ରାଣୀ।
ଇଏ ଦୀପା, ଦୀପା, ଦୀପା ଲୋ, ଦୀପା।
ଇଏ ଦେଖେ ଦେଖେ କେତେ ଭେଟିଆ ଲୋ।
ଏଇଟା ଠାରୁ ଛଡ଼ା ହେଇଥିବା ଆଜି କହୁଥିଲ ଇଆଡ଼େ।
ମୁଇଁ କିରା କରିବି ଯା?
ତୁଇ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଟିଆ ଚିନ୍ତା।
ଦେଖ କେତେ ସୁନ୍ଦର ସୁନ୍ଦର ଭେଟିଆ ଛିଡ଼ା ହେଇଛି। ଦେଖ, ଦେଖିଦେଲେ କାଲ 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 ଭଳିଆ ଗଲ ଗଲ ଭଳିଆ।
ଏ ସପୁରୀ।
ଆଲୋ।
ଆଲୋ, ସାଉଥ ଖବର ଯାଇଛି କି ତାଙ୍କର ଘର ଯାକ ମନ୍ଦିର ଚାରିପାଖ ଝାଡ଼ୁ ଝପଟ କରିକି ଯାଇଥିଲି।
କିଲୋ କାରେ କାମ କରିତେ ରାତି ଅଧରାତି ଶୋଇ ପଡ଼ିବନି କିଲୋ?
ଏ ଝିଅ ଲୋ।
ଅଲୋ।
ସବୁ ଆଜି ନାଚ ପାଟି ହଉଥିବ ଝିଅ।
ଆଲୋ।
ବୋଲ।
ଯିବା ଦେଖିଲେ କେତେ ସାଉ ସାଉ ବସୁଥିଲ।
ହଁ ଲୋ ଝିଅ।
କିଲୋ ମେହତର ଘର ଝିଅ ବୋହୂ କଣ ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ।
ଚାଲୁ ଛୋଟ ଜୁହାର ହେଇ।
ମୁଇଁ ଏଇପଟକୁ ଅନାଇ ନଥିଲି ଲୋ
ପାପ କରିଥିଲେ।
କୋଉ କଥା କହୁଛୁ?
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପାଣି ପକେଇଲ?
ମା, ମୁଣ୍ଡିଆ ମାରିଦେଲେ ଗଲା ବର୍ଷ କଥା ମନେ ପକାଇବେନି।
ଛଅଟା କି ମା ମୁଣ୍ଡିଆଟେ ମାର।
ସାଉ ସାନ୍ତେ ମୋର ଦେଲେ ଅର୍ଡର। ଏ ମା, ମୋ ସାଉକାର ଦେଲେ ଅର୍ଡର।
କଥା କିଛି ନାହିଁ।
ଯଦି ବର ବୋଲି କଥା ପଦିଏ ପଚାରିବା।
ହଁ ଲୋ ନାନୀ।
ଆଉ ଆଜ ଯୁଗର।
ଶୁଣ ମୋର ମହାରାଣୀଲୋ, କିଲୋ ଶୁଣ ମୋର ମହାରାଣୀ, କିଲୋ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। କସି କସି ଗୋ ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ଆଜ୍ଞା ଆଦ୍ୟ ଯୁଗର ବାରତା ହେ, ଆଦ୍ୟ ଯୁଗର ବାରତା। ଆଦ୍ୟ ଯୁଗର ବାରତା ହେ, ଆଦ୍ୟ ଯୁଗର ବାରତା। ପୁରାଣ କଥା ଶୁଣ ବନିତା।
ଯେହେତୁ ବଧ କରିଥିଲେ ତାକୁ ନିହାତି ଆଜ୍ଞା ଶ୍ମଶାନ ଘାଟକୁ ନେବା ସମୟରେ ଗୁଖା ଆଉ ସନା ଦି ଜଣ ଆଜ୍ଞା ଚଣ୍ଡାଳ, ଜଣେ ବି କହୁଥିଲେ ଆଜ୍ଞା, ଦି ଜଣ ଚଣ୍ଡାଳ ନେବା ସମୟରେ ବାସ୍ନାରେ ଆଜ୍ଞା ତାକୁ ସେ ଭକ୍ଷଣ କରିଦେଲେ ଆଜ୍ଞା।
ପରମେଶ୍ୱର ନାହାନ୍ତର ଆସନ୍ତୁ।